ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ଭାରତକୁ ମାଡ଼ି ଆସୁଛନ୍ତି ନେପାଳର କଏଦୀ। ପଡ଼ୋଶୀ ଦେଶ ହୋଇଥିବାରୁ ନେପାଳ କଏଦୀ ପ୍ରଥମେ ଭାରତକୁ ଟାର୍ଗେଟ କରୁଛନ୍ତି। ଅନୁପ୍ରବେଶ ପାଇଁ ସୀମାରେ ଉଦ୍ୟମ କରୁଛନ୍ତି। ମାତ୍ର ସୀମାରେ ସଶସ୍ତ୍ର ବଳ କଡ଼ା ପହରା ଦେଇ ପଇଁତରା ମାରୁଥିବାରୁ ନେପାଳୀ କଏଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେଉଛି। ନେପାଳରେ ହିଂସାକାଣ୍ଡ ସମୟରେ ନେପାଳର ବିଭିନ୍ନ ଜେଲ୍ ଭାଙ୍ଗି ପ୍ରାୟ 13,000ରୁ ଅଧିକ କଏଦୀ ଫେରାର ଥିବାରୁ ସେମାନେ ଭାରତକୁ ଅନୁପ୍ରବେଶ କରିବା ଆଶଙ୍କା ବଢ଼ୁଛି। ଆଜି ଇଣ୍ଡୋ ନେପାଳ ସୀମାରେ 35 ଜଣ ନେପାଳ କଏଦୀଙ୍କୁ ଅଟକ ରଖାଯାଇଛି। ସଶସ୍ତ୍ର ସୀମା ବଳ ଦ୍ୱାରା ଭାରତ ନେପାଳ ସୀମାରୁ ନେପାଳ ଜେଲ୍ରୁ ଫେରାର ଥିବା ଏ ସମସ୍ତ କଏଦୀଙ୍କୁ ଅଟକ ରଖାଯାଇଛି। ଉତ୍ତରପ୍ରଦେଶ ସୀମାରେ 22 ଜଣ କଏଦୀ, ବିହାର ସୀମାରେ 10 କଏଦୀ, ପଶ୍ଚିମବଙ୍ଗ ସୀମାରୁ 3 ଜଣ କଏଦୀଙ୍କୁ ଧରାଯାଇଛି। ଏହି ଧରପଗଡ଼ ଏବଂ ଅନୁପ୍ରବେଶ ବେଳେ କଏଦୀଙ୍କ ଅଟକ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି, କାରଣ ନେପାଳ ସୀମାରୁ ଭାରତକୁ କଏଦୀମାନେ ବହୁ ମାତ୍ରାରେ ଆସୁଥିବା ସନ୍ଦେହ କରାଯାଉଛି। ଆଜିର ଲିଷ୍ଟରେ ରହିଛି ଭାରତ ମୁହାଁ ନେପାଳ କଏଦୀ, ସୀମାରେ ହାଇ ଆଲର୍ଟ। ତେବେ ତା ପୂର୍ବରୁ ଦେଖିନେବା ଦେଶ ବିଦେଶର ଟପ୍ ହେଡ଼ଲାଇନ୍ସ। ଦିଲ୍ଲୀ ପୁଲିସକୁ ବଡ଼ ସଫଳତା, ପଣ୍ଡ ହେଲା ବଡ଼ ଆତଙ୍କୀ ଷଡ଼ଯନ୍ତ୍ର। ଧରାପଡ଼ିଲେ ଆଇଏସ୍ଆଇଏସ୍ର 5 ଆତଙ୍କବାଦୀ, ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହ ଥିଲେ ଲିଙ୍କରେ। ନେତାନ୍ୟାହୁଙ୍କୁ କତାର ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଇସ୍ରାଏଲର ଏଭଳି କାର୍ଯ୍ୟ ଶାନ୍ତିର ସମ୍ଭାବନାକୁ ଶେଷ କରୁଛି। ଇସ୍ରାଏଲକୁ ଗୁଣ୍ଡାଗିରି ରୋକିବାକୁ କହିଲେ ଅଲ୍ ଥାନି। କାଠମାଣ୍ଡୁରେ ତୃତୀୟ ଦିନ ପାଇଁ କର୍ଫ୍ୟୁ ବଳବତ୍ତର। ନେପାଳ ଜେଲରୁ ଚମ୍ପଟ ମାରିଲେ 13,000ରୁ ଉର୍ଦ୍ଧ୍ୱ କଏଦୀ, ଭାରତକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। 14 ସେପ୍ଟେମ୍ବରରୁ ହେବାକୁ ଯାଉଛି ଏସିଆ କପ୍ ଟି-20। ଭାରତ ପାକିସ୍ତାନ ଟି-20 ମ୍ୟାଚ୍ ରୋକିବାକୁ ଦାବି, ଦାଖଲ କରାଯାଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି 100 ଫୁଟ ଚଉଡ଼ାର ଗ୍ରହାଣୁ, ଘଣ୍ଟା ପ୍ରତି 10,000 ମାଇଲ ବେଗରେ ମହାକାଶରେ ଯାତ୍ରା କରୁଛି, ସତର୍କ କଲା ନାସା। ମେକ୍ସିକୋ ସିଟିରେ ବଡ଼ ଧରଣର ବିସ୍ଫୋରଣ, ଗ୍ୟାସ୍ ଟ୍ୟାଙ୍କର ଫାଟିବାରୁ 3 ମୃତ, 70 ଆହତ, 18 ଗାଡ଼ି ପୋଡ଼ି ପାଉଁଶ। ଏବେ ବିସ୍ତୃତ ଖବର। ଆଇଏସ୍ଆଇଏସ୍ର ବଡ଼ ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ କଲା ଦିଲ୍ଲୀ ପୁଲିସ। ମଧ୍ୟପ୍ରଦେଶ ସମେତ 4 ରାଜ୍ୟରୁ 5 ଆତଙ୍କୀ ଗିରଫ, ଆଇଇଡି ସାମଗ୍ରୀ ଜବତ, ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହ ଥିଲେ ଲିଙ୍କରେ। ସୋସିଆଲ ମିଡିଆରେ ଯୁବଗୋଷ୍ଠୀଙ୍କୁ ଆତଙ୍କୀ ସଂଗଠନରେ କରୁଥିଲେ ସାମିଲ। ଦିଲ୍ଲୀରେ କେମିକାଲ ବମ୍ ଜରିଆରେ ବଡ଼ ଆକ୍ରମଣ କରିବା ଯୋଜନା କରିଥିଲେ। ଆଇଏସ୍ଆଇଏସ୍ର ବଡ଼ ଆତଙ୍କୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ଦିଲ୍ଲୀ ପୋଲିସ। ପାକିସ୍ତାନ ଲିଙ୍କ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ। ବିଭିନ୍ନ ରାଜ୍ୟରୁ 5 ଜଣ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସମେତ ଅସ୍ତ୍ରଶସ୍ତ୍ର ଓ ଆଇଇଡି ତିଆରି ସାମଗ୍ରୀ ଜବତ ହୋଇଛି। କେନ୍ଦ୍ରୀୟ ଏଜେନ୍ସିର ସହାୟତାରେ ଦିଲ୍ଲୀ ପୁଲିସ ଏହି ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ କରିଛି। ଦିଲ୍ଲୀ, ମଧ୍ୟପ୍ରଦେଶ, ହାଇଦ୍ରାବାଦ ଓ ରାଞ୍ଚିରୁ ଏହି ଆତଙ୍କବାଦୀମାନେ ଧରାପଡ଼ିଛନ୍ତି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍, ଝାଡ଼ଖଣ୍ଡ ଏଟିଏସ୍ ଓ ରାଞ୍ଚି ପୁଲିସର ଜଏଣ୍ଟ ଅପରେସନରେ ରାଞ୍ଚି ଇସଲାମନଗର ଅଞ୍ଚଳରୁ 2 ଜଣ ସନ୍ଦିଗ୍ଧ ଆତଙ୍କୀ ଅସହର ଦାନିଶ ଓ ଅଫତାବ ଗିରଫ ହୋଇଥିଲେ। ଏହି 2 ଜଣ ଆଇଏସ୍ଆଇଏସ୍ର ସ୍ଲିପର ସେଲ୍ ସହ ଜଡ଼ିତ ଥିଲେ। ଅଜହର ଦାନିଶଠାରୁ hydrochloric acid, nitric acid, sulphur powder, pistol, digital ଉପକରଣ, ଅନ୍ୟ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଦିଲ୍ଲୀର କିଛି ନକ୍ସା ମଧ୍ୟ ଜବତ ହୋଇଛି। ପାର୍ବଣ ଋତୁରେ କିଛି ବଡ଼ ଧରଣର ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ। ଅସହର ଦାନିଶ ଏହି ନେଟୱାର୍କର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ଦୋହାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ନେତାନ୍ୟାହୁଙ୍କୁ କତାର ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। କହିଲେ, ଇସ୍ରାଏଲର ଆକ୍ରମଣର ଜବାବ ଦେବାକୁ ଆଞ୍ଚଳିକ ସ୍ତରରେ ଏକ ସାମୂହିକ ଆକ୍ରମଣ ଜରୁରୀ। ସମ୍ପୂର୍ଣ୍ଣ ଉପସାଗରୀୟ ଅଞ୍ଚଳ ବିପଦରେ ଅଛି ଏବଂ ଇସ୍ରାଏଲର ଏଭଳି କାର୍ଯ୍ୟ ଶାନ୍ତିର ସମ୍ଭାବନାକୁ ଶେଷ କରୁଛି। ଇସ୍ରାଏଲକୁ ଏପରି ଗୁଣ୍ଡାଗିରି କରିବାକୁ ରୋକିବାକୁ କହିଛନ୍ତି ଅଲଥାନି। ମଙ୍ଗଳବାର ଇସ୍ରାଏଲ ଦୋହାରେ ହମାସ ନେତାମାନଙ୍କର ଏକ ବୈଠକକୁ ଟାର୍ଗେଟ କରିଥିଲା, ଯେଉଁଠାରେ ସେମାନେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଗାଜା ଯୁଦ୍ଧବିରତି ଯୋଜନା ଉପରେ ଆଲୋଚନା କରୁଥିଲେ। ଇସ୍ରାଏଲ ଦାବି କରିଛି ଯେ ଆକ୍ରମଣ 10ରୁ ଅଧିକ ଲଢ଼ୁଆ ବିମାନ ଏବଂ ଯୁଦ୍ଧ ଅସ୍ତ୍ର ବ୍ୟବହାର କରାଯାଇଥିଲା। କତାର କହିଛି ଯେ ତାର 2 ଜଣ ସୁରକ୍ଷା ଅଧିକାରୀ ନିହତ ହୋଇଛନ୍ତି। ଅନ୍ୟପଟେ ହମାସ କହିଛି ଏହାର 5 ଜଣ ସଦସ୍ୟ ନିହତ ହୋଇଛନ୍ତି। ମୁଖ୍ୟ ଆଲୋଚନାକାରୀ ଖଲିଲ ଅଲ ହାୟାଙ୍କ ଭଳି ପ୍ରମୁଖ ହମାସ ନେତାମାନେ ବଞ୍ଚି ଯାଇଛନ୍ତି। ଆମେରିକୀୟ ଗଣମାଧ୍ୟମ ସିଏନ୍ଏନ୍କୁ ଏକ ସାକ୍ଷାତକାରରେ ଅଲ୍ ଥାନି କହିଛନ୍ତି, ଆମେ ଆଶା କରୁଛୁ ଯେ ଇସ୍ରାଏଲକୁ ଏପରି ଗୁଣ୍ଡାଗିରି କରିବାରୁ ରୋକିବ। ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ସମଗ୍ର ଅଞ୍ଚଳକୁ ଅରାଜକତା ଆଡ଼କୁ ଠେଲିବାର ଅଭିଯୋଗ ବି କରିଛନ୍ତି। କତାର ସ୍ପଷ୍ଟ ଭାବରେ ଆରବ ଦେଶଗୁଡ଼ିକୁ ଇସ୍ରାଏଲ ବିରୁଦ୍ଧରେ ଏକତ୍ର ହେବାକୁ ନିବେଦନ କରିଛି। ଏବେ ସମୟ ଲିଡ୍ ଷ୍ଟୋରିର। କାଠମାଣ୍ଡୁରେ ତୃତୀୟ ଦିନ ପାଇଁ କର୍ଫ୍ୟୁ ବଳବତ୍ତର। କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ବି ଥମୁନି ହିଂସା। ଏଯାଏଁ ଗଲାଣି 31 ଜୀବନ, ହଜାରେ ଆହତ। ନେପାଳ ଜେଲରୁ ଚମ୍ପଟ ମାରିଲେ 13,000ରୁ ଉର୍ଦ୍ଧ୍ୱ କଏଦୀ। ସେପଟେ ଅନ୍ତରୀଣ ସରକାର ଲାଗି ସେନା ଏବଂ ଜେନ୍ଜି ଭିତରେ ଆଲୋଚନା। ଜେନ୍ଜିଙ୍କ ନିଆଁରେ ଜଳୁଛି ନେପାଳ। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦେଶରେ କର୍ଫ୍ୟୁ ଜାରି ହୋଇଛି। ନେପାଳରେ ଲାଗି ରହିଥିବା ହିଂସା ଭିତରେ ଜେଲରୁ 24 ଘଣ୍ଟାରେ 13,000ରୁ ଉର୍ଦ୍ଧ୍ୱ କଏଦୀ ଫେରାର ହୋଇଯାଇଛନ୍ତି। ଏହି କଏଦୀମାନେ ନେପାଳ ସମେତ ଭାରତ ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। ନେପାଳ ଜେଲରୁ ଫେରାର ହୋଇଥିବା କିଛି କଏଦୀମାନଙ୍କ ଗତିବିଧି ନେପାଳ ସମେତ ଭାରତ ସୀମାରେ ଦେଖିବାକୁ ମିଳିଛି। ଏହାକୁ ନେଇ ଭାରତ ସୀମାରେ ଜଗିଥିବା ଏସ୍ଏସ୍ବି ଯବାନମାନେ ସତର୍କ ହୋଇଯାଇଛନ୍ତି। କହି ରଖୁ ଯେ ନେପାଳରୁ ପାଖାପାଖି 1751 କିଲୋମିଟର ସୀମା ଲାଗି ରହିଛି। କଏଦୀମାନେ ପ୍ରଥମେ ଜେଲରେ ନିଆଁ ଲଗାଇ ଦେଇଥିଲେ। ଫଳରେ 5 ଜଣ କଏଦୀଙ୍କର ନିଆଁରେ ପୋଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠାରୁ ଭାରତ ପାଇଁ ବଡ଼ ଚିନ୍ତା ହେଉଛି ଯେ ଯେଉଁ ଜେଲଗୁଡ଼ିକରୁ କଏଦୀମାନେ ଫେରାର ହୋଇଯାଇଛନ୍ତି, ସେହି ଜେଲଗୁଡ଼ିକ ଭାରତ ସୀମାକୁ ଲାଗି ରହିଛି। ତେଣୁ ଏହି କଏଦୀମାନେ ଭାରତରେ ପ୍ରବେଶ କରିପାରନ୍ତି, ଯାହାକୁ ନେଇ ଭାରତ ନେପାଳ ସୀମାରେ ସେନା କଡ଼ା ପହରା ଦେଉଛି। ନିଜ ଦେଶରେ ଅପରାଧ କରି ଜେଲରେ ଥିବା କଏଦୀମାନେ ଯଦି ଭାରତରେ ପ୍ରବେଶ କରନ୍ତି, ତେବେ ଭାରତ ପାଇଁ ଏହା ବଡ଼ ବିପଦ ହେବ। ଭାରତୀୟ ଅଞ୍ଚଳରେ ଅଶାନ୍ତି ବ୍ୟାପିବାକୁ ରୋକିବା ପାଇଁ ରାଜ୍ୟ ପୋଲିସ ଟିମ୍ ସଶସ୍ତ୍ର ସୀମା ବଳ ସହ ଯୋଗ ଦେଇଛି। ନେପାଳରେ ଅଶାନ୍ତିକୁ ଦୃଷ୍ଟିରେ ରଖି ଭାରତ ନେପାଳ ସୀମାରେ ସତର୍କ ସୂଚନା ଜାରି କରାଯାଇଛି। ନେପାଳ ସୀମାବର୍ତ୍ତୀ ଭାରତର ଅନ୍ୟାନ୍ୟ ଅଞ୍ଚଳ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ବିହାରରେ ମଧ୍ୟ ସମାନ ସତର୍କତା ଜାରି ହୋଇଛି। ସଶସ୍ତ୍ର ସୀମା ବଳ ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛି। ତେଣୁ କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସରେ ସୁରକ୍ଷା ଦୃଷ୍ଟିରୁ ସେନା ମୁତୟନ କରାଯାଇଛି। 14 ସେପ୍ଟେମ୍ବରରେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି। ଭାରତ ପାକିସ୍ତାନ ଟି20 ମ୍ୟାଚ୍ ରୋକିବାକୁ ଦାବି ହେଲାଣି। 4 ଜଣ ଏଲ୍ଏଲ୍ବି ଛାତ୍ରୀ ମ୍ୟାଚ୍ ବନ୍ଦ କରିବା ନେଇ ଦାଖଲ କରିଛନ୍ତି ଜନସ୍ୱାର୍ଥ ମାମଲା। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଏତେ ତରବର କାହିଁକି? ଏହା କେବଳ ଏକ ମ୍ୟାଚ୍, ଏହାକୁ ହେବାକୁ ଦିଆଯାଉ। ଆମେ ଏଥିରେ କ'ଣ ବା କରିପାରିବୁ? ଭାରତ ପାକିସ୍ତାନ ଟି20 ମ୍ୟାଚ୍ରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। 4 ଜଣ ଏଲ୍ଏଲ୍ବି ଛାତ୍ରୀ ମ୍ୟାଚ୍ ବନ୍ଦ କରିବା ନେଇ ଦାଖଲ କରିଥିଲେ ଜନସ୍ୱାର୍ଥ ମାମଲା। ଆବେଦନରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦର୍ଶାଇ ପାକିସ୍ତାନ ସହ ମ୍ୟାଚ୍କୁ ବନ୍ଦ କରିବାକୁ ଦାବି କରାଯାଇଥିଲା। ସେମାନଙ୍କ ଓକିଲ ତୁରନ୍ତ ଶୁଣାଣି ପାଇଁ କୋର୍ଟକୁ ଅନୁରୋଧ କରିଥିଲେ, କିନ୍ତୁ କୋର୍ଟ ମନା କରିଦେଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥିତ ଓକିଲ କହିଛନ୍ତି ଯେ ରବିବାର ମ୍ୟାଚ୍ ଅନୁଷ୍ଠିତ ହେଉଥିବାରୁ ତୁରନ୍ତ ଶୁଣାଣି ଜରୁରୀ। କିନ୍ତୁ ବିଚାରପତି ଜେକେ ମାହେଶ୍ୱରୀ ଏବଂ ବିଚାରପତି ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ଏଥିରେ ସହମତି ପ୍ରକାଶ କରିନଥିଲେ। ବିଚାରପତି ମାହେଶ୍ୱରୀ କହିଛନ୍ତି, ଯଦି ମ୍ୟାଚ୍ ରବିବାର ହେଉଛି, ତେବେ ଆମେ ଏହା ବିଷୟରେ କ'ଣ କରିପାରିବୁ? ଏହା ହେବାକୁ ଦିଅ। ସୁପ୍ରିମକୋର୍ଟରେ ଉର୍ବଶୀ ଜୈନ, ଶ୍ରେୟା ରାୟ, ଆୟୁଷୀ ଦ୍ୱିବେଦୀ ଏବଂ ଜାହ୍ନବୀ ତୋମାର ନାମକ 4 ଜଣ ଏଲ୍ଏଲ୍ବି ଛାତ୍ରୀ ଏହି ଆବେଦନ କରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମେତ ଅନ୍ୟାନ୍ୟ ଘଟଣା ଦର୍ଶାଇ ପାକିସ୍ତାନ ସହିତ ମ୍ୟାଚ୍କୁ ଜାତୀୟ ଭାବନାର ଉପହାସ ବୋଲି କହିଛନ୍ତି। ଏହି ମ୍ୟାଚ୍ ଜାତୀୟ ସ୍ୱାର୍ଥ ଏବଂ ସଶସ୍ତ୍ର ବାହିନୀର ମନୋବଳକୁ କ୍ଷତି ପହଞ୍ଚାଇବ ବୋଲି କହିଛନ୍ତି। ସତର୍କ କଲା ନାସା। ପୃଥିବୀ ଆଡ଼କୁ ମାଡ଼ି ଆସୁଛି 100 ଫୁଟ ଚଉଡ଼ାର ଗ୍ରହାଣୁ। 12.5 ଲକ୍ଷ ମାଇଲ ଦୂରତାରେ ଅଛି। ଘଣ୍ଟା ପ୍ରତି 10,000 ମାଇଲ ବେଗରେ ମହାକାଶରେ ଯାତ୍ରା କରୁଛି। ପୃଥିବୀକୁ ଆଘାତ କରିବ କି? ଧ୍ୱଂସ ହେବ କି ପୃଥିବୀ? ନାସା ନିଶ୍ଚିତ କରିଛି ଯେ ଗ୍ରହାଣୁ 2025 QV9 ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ମହାକାଶର ପଥର ପ୍ରାୟ 100 ଫୁଟ ଚଉଡ଼ା ଏବଂ ପ୍ରାୟ 10,319 ମାଇଲ ପ୍ରତି ଘଣ୍ଟା ବେଗରେ ମହାକାଶରେ ଯାତ୍ରା କରୁଛି। ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ପୃଥିବୀ ପାଇଁ କୌଣସି ପ୍ରକାର ବିପଦ ସୃଷ୍ଟି କରିବ ନାହିଁ। ତଥାପି ଏହା ଉପରେ ନଜର ରଖାଯାଇଛି। ଏହି କେତେ ନିକଟରୁ ଯିବ? ନାସା ଅନୁଯାୟୀ ଏହି ଗ୍ରହାଣୁ ପୃଥିବୀ ନିକଟରୁ ଯିବ। ଏହି ଗ୍ରହାଣୁ ଆଟେନ୍ ଗୋଷ୍ଠୀର ଏକ ଅଂଶ, ଯାହା ପ୍ରାୟତଃ ପୃଥିବୀର କକ୍ଷପଥ ଅତିକ୍ରମ କରେ। ନାସାର ମାନଦଣ୍ଡ ଅନୁଯାୟୀ ଏକ ଗ୍ରହାଣୁକୁ କେବଳ ସେତେବେଳେ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ, ଯେତେବେଳେ ଏହା 74 ଲକ୍ଷ କିଲୋମିଟରରୁ କମ୍ ଦୂରତାରେ ଗତି କରେ ଏବଂ ଏହାର ଆକାର 85 ମିଟରରୁ ବଡ଼। 2025 QV9 ଏହି ଦୂରତାର ସର୍ତ୍ତ ପୂରଣ କରେ ନାହିଁ କିମ୍ବା ଏହାର ଆକାର ପୂରଣ କରେ ନାହିଁ। ତେଣୁ ଏହା ପୃଥିବୀ ପାଇଁ ବିପଦ ନୁହେଁ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।